ଭାରତ ବହୁତ ଜଲ୍ଦି ଇଂଲଣ୍ଡ ଦେଶ ଉପରେ କବ୍ଜା କରି ଶାସନଭାର ସମ୍ଭାଳିବାର ଅଛି। ଏଇଟା ଭାରତବାସୀ ନୁହେଁ, ଇଂଲଣ୍ଡବାସୀ କହୁଛନ୍ତି। ଏହାର ସତ୍ୟତା ଆସନ୍ତୁ ଜାଣିବା। ଇଂଲଣ୍ଡରେ ପ୍ରାଇମ୍ ମିନିଷ୍ଟର ପୋଷ୍ଟ ପାଇଁ ଭୋଟିଂ ଚାଲିଥିଲା, ତାହା ଶେଷ ହୋଇଛି। ସେଠିକାର ପ୍ରାଇମ୍ ମିନିଷ୍ଟର ଜଣେ ଭାରତ ବଂଶର ଅଟନ୍ତି। ତାଙ୍କର ନାମ ହେଉଛି ଋଷି ସୁନକ। ସେଠିକାର ପାର୍ଟି ଦୀପାବଳି ଦିନ ଋଷି ସୁନକଙ୍କୁ ନିଜ ନେତା ଏବଂ ପ୍ରମୁଖ ଭାବରେ ଗ୍ରହଣ କରିଥିଲେ। କ'ଣ ଏହା ମାଳିକାର ଲେଖା ହୋଇଥିବା କଥା ସତ ହେବାକୁ ଯାଉଛି କି? ଭାରତ ପୁରା ବିଶ୍ୱର ସବୁ ଦେଶରେ ଭାରତର ନାମ ଚର୍ଚ୍ଚା ହେଉଛି। ପୁରା ଗୋଟିଏ ମସିହାରେ ପୁରା ବାଜି ଓଲଟିଗଲା। 600 ବର୍ଷ ପୂର୍ବରୁ ଭବିଷ୍ୟ ମାଳିକା ଗ୍ରନ୍ଥରେ ଉଲ୍ଲେଖ ଅଛି କି 2022ରେ ପଶ୍ଚିମ ଦେଶର ଅନ୍ତ ଆରମ୍ଭ ହୋଇଯିବ। ଭାରତ ସବୁ ଦେଶରେ ବିଶ୍ୱ ଗୁରୁ ଭାବରେ ଅଗ୍ରସର କରିବ। ସେତେବେଳେ ଏହି କଥା ସମସ୍ତେ ହସୁଥିଲେ। ଇତିହାସ ସାକ୍ଷୀ ଅଛି, ଯେକୌଣସି ଦେଶ ଭାରତକୁ ଆଖି ଦେଖେଇଛି, ତାର ପରିଣାମ ଭୋଗିଛି। ଯିଏ ଭାରତକୁ ବିରୋଧ କରିଛି, ସେହି ଦେଶର ବିନାଶ ହୋଇଛି। ଆମେ ଦେଖିଛୁ ଆଖିରେ। ଇଂଲଣ୍ଡ ଦେଶ ତାର ହାଲତ ଏତେ ଖରାପ ଅଛି କି ତାର ପ୍ରଧାନମନ୍ତ୍ରୀ ବି ବାଛି ପାରୁନାହିଁ। ଯାହାକୁ ବି ବାଛିଲେ ସେ ଗୋଟେ ମାସ ଭିତରେ ଇସ୍ତଫା ଦେଉଥିଲେ। ଇଂଲଣ୍ଡ କୁଇନ୍ ଏଲିଜାବେଥ ମଧ୍ୟ ପଳେଇଲେ, ପ୍ରଧାନମନ୍ତ୍ରୀ ବି ପଦବୀରୁ ଇସ୍ତଫା ଦେଲେ। ଦେଶ ତ ପୁରା ବୁଡ଼ି ସାରିଲାଣି। ଭାରତ, ରୁଷ, ଚୀନ ଏମିତି ଖେଳ ଖେଳିଲେ କି ପୁରା ପଶ୍ଚିମ ସଭ୍ୟତାର ଅସ୍ତିତ୍ୱ ନଷ୍ଟ ହୋଇସାରିଲାଣି। ଆମେରିକାର ବୁଦ୍ଧି ନଷ୍ଟ ହେବା ପରେ ଚାରିଆଡ଼େ ଅନ୍ଧକାର ହୋଇଗଲାଣି। ପାକିସ୍ତାନକୁ ସପୋର୍ଟ କରି ଛିଡ଼ା କରିବାରେ ଲାଗିଛି ଆମେରିକା, ଏହା ସତ କି? ଆମେରିକା ପାକିସ୍ତାନକୁ F-16 fighter plane ଦେଉଛି, ସ୍ପେସିଆଲ ସଷ୍ଟେନମେଣ୍ଟ ପ୍ରୋଗ୍ରାମକୁ ମଞ୍ଜୁରୀ ଦେଇଛି। ଡାଇରେକ୍ଟ ସିକ୍ୟୁରିଟି କର୍ପୋରେସନ ଏଜେନ୍ସି ମାନେ DSCA ଦ୍ୱାରା ଆଗରୁ ଦିଆଯାଇଥିବା ବିମାନର ମରାମତି କରାଯିବ, ତା ସହ ଉପକରଣ ମଧ୍ୟ ଦିଆଯିବ। ଏହା ଆମେରିକାର କୂଟନୀତିର ଖେଳ କି? ଆମେରିକା ଯେତେ ଖେଳିଲେ ମଧ୍ୟ ଭାରତ ପାଖରେ ରଫାଲ ପରି ବିମାନ ଅଛି, ଯାହା F-16କୁ ମାତ୍ ଦେଇପାରିବ। ଆମେରିକା ପାକିସ୍ତାନ ସହ ମିଶି ଭାରତ ଉପରେ ଚାପ ପକାଇବ। ଡର ଲାଗୁଛି କି ଭାରତ ସବୁ ଦେଶଠାରୁ ସର୍ବଶକ୍ତିଶାଳୀ ଦେଶ ଭାବରେ ଗଣନା ହେବ? ଆଜି ଏହି ସବୁ ବିଷୟରେ ଚର୍ଚ୍ଚା କରିବା ନିହାତି ଆବଶ୍ୟକ, କାହିଁକି ନା ଏହି ସେହି ପଶ୍ଚିମ ଦେଶ ଭାରତ ଉପରେ ଅତ୍ୟାଚାର କରୁଥିଲେ, ଭାରତର ଲୋକଙ୍କୁ ବଳପୂର୍ବକ ଗୁଲାମ ବନେଇଥିଲେ, ଭାରତର ମୂଲ୍ୟବାନ ଧନରତ୍ନ ଲୁଟିଥିଲେ ଆଉ ଆମକୁ ନୀଚ ଦେଖାଉଥିଲେ। ଏମାନେ ସେହି ପଶ୍ଚିମବାସୀ ସ୍ୱାମୀ ବିବେକାନନ୍ଦଙ୍କର ଘୋର ଅପମାନ କରିଥିଲେ, ନେତାଜୀଙ୍କୁ ମାରିବାକୁ ପ୍ରୟାସ କରିଥିଲେ, ଭାରତର ତିନି ଖଣ୍ଡ କରିଥିଲେ। ସେହି କାରଣରୁ ଆମକୁ ଏବେ ବି ତାର ଫଳ ଭୋଗିବାକୁ ପଡ଼ୁଛି। ପଶ୍ଚିମ ସଭ୍ୟତାର ବିନାଶ ନିଶ୍ଚୟ ଅଛି, ତାକୁ କେହି ବି ରୋକିପାରିବେ ନାହିଁ। ଏହି ବିନାଶ ଆମ ସମସ୍ତଙ୍କୁ ଗୋଟିଏ ଶିକ୍ଷା ଦେଉଛି କି କର୍ମର ବିଧାନ, ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। ଏହି ନିୟମକୁ ସ୍ୱୟଂ ଭଗବାନ ବି ବଦଳାଇ ପାରିବେ ନାହିଁ। ଜୟ ଜଗନ୍ନାଥ।